କହୁଛି ବୁଝାଇ ରଘୁ ସାଇ ହେ, ଶୁଣ ଏବେ।
ମନ କର୍ଣ୍ଣ ଦେଇ।
ନକ୍ଷତ୍ର ଗଣନ ଯିବା ଦୁଇ ଦଣ୍ଡ ସାର, ରାମ ଦୁଇ ଦଣ୍ଡ ସାର। ଶୁଭ ଅନୁକୂଳ ହେବ ଶାସ୍ତ୍ରର ବିଚାର ରଘୁ ସାଇ ହେ, ଶୁଣ ଏବେ।
ମନ କର୍ଣ୍ଣ ଦେଇ।
ପଞ୍ଚବର୍ଣ୍ଣୀ ପୁଷ୍ପ ନାରିକେଳ ଚ୍ୟୁତ ପତ୍ର, ରାମ ଚ୍ୟୁତ ନାରୀ। ଚନ୍ଦନ କାଷ୍ଠରେ ହୋମ ହୋଇବ ସମ୍ଭୂତ ରଘୁ ସାଇ ହେ, ଶୁଣ ଏବେ।
ମନ କର୍ଣ୍ଣ ଦେଇ।
ସମୟ କଟିଲେ ଶୁଭ ବିଫଳ ହୁଅଇ, ରାମ ବିଫଳ ହୁଅଇ। ଆୟୋଜନ କର ଏବେ, ବେଳ ଆଉ ନାହିଁ ରଘୁ ସାଇ ହେ।
ଶୁଣ ଏବେ ମନ କର୍ଣ୍ଣ ଦେଇ।
ଯାଅ ରାମଚନ୍ଦ୍ର।
ଯାଅ ରାମଚନ୍ଦ୍ର।
ଯଜ୍ଞବିଧି କର ଆୟୋଜନ।
ଯଜ୍ଞ ବିଧି କର ଆୟୋଜନ।
ହଁ ଗୁରୁଦେବ, ତବ ଆଜ୍ଞା କରେ ଶିରଧାର୍ଯ୍ୟ। ଯାଅ ରେ ମାରୁତି, ଯାଅ ଏବେ ଚନ୍ଦନ ବନକୁ, ଆଣ ତୁଇ ଶୁଷ୍କ କାଷ୍ଠ, ଯଜ୍ଞ ଏବେ ହେବ ଆୟୋଜନ। ହରେ
ପ୍ରଣାମ ପ୍ରଭୁ, ଆଜ୍ଞା ତବ ଶିରଧାର୍ଯ୍ୟ ହେଉ ପ୍ରଭୁ।
ତଥା
ଏବେ ଯାଉଅଛି ଚନ୍ଦନ ବନକୁ। ଜୟ ଶ୍ରୀରାମ।
ଆଦେଶ ମୁଁ କରିବି ପାଳନ।
ପ୍ରଭୁ, ଆଦେଶ ମୁଁ କରିବି ପାଳନ।
ଚନ୍ଦନ ବନରୁ କାଷ୍ଠ
ଚନ୍ଦନ ବନରୁ କାଷ୍ଠ
ଆଣିଦେବି ପ୍ରଭୁ ଏବେ।
ଆଣିଦେବି ପ୍ରଭୁ ଏବେ ମୁହିଁ। ପ୍ରଣାମ ପ୍ରଭୁ, ଆସୁଅଛି ମୁହିଁ।
ଶ୍ରୀରାମ ସୁମରି ବୀର, ସୁମରି ବୀର, ଯାଏ ଆକାଶ ମାର୍ଗ ରହେ। ପ୍ରଭୁଙ୍କର ଆଜ୍ଞା ପାଇ, ବୀର ଆଜ୍ଞା ପାଇ, ଯାଏ ପବନ ତନଇ ହେ।
ଯାଓ ରେ ଲକ୍ଷ୍ମଣ, ଯାও ଏବେ ତୁମି ଘର ବନ, ଆଣ ପଞ୍ଚବର୍ଣ୍ଣୀ ପୁଷ୍ପ, ଯଜ୍ଞ ବିଧି ହେବ ଆୟୋଜନ।
ଅଗ୍ରଜ। ନିଶ୍ଚୟ ଅଗ୍ରଜ, ତ ବାକ୍ୟ ନିଶ୍ଚୟ ମୁହିଁ କରିବି ପାଳନ। ଏବେ ଆସୁଅଛି ଅଗ୍ରଜ। ଘେନି ପଞ୍ଚବର୍ଣ୍ଣୀ ପୁଷ୍ପ ଆସିବି ପ୍ରଭୁ ତବ ଶ୍ରୀପଦ ଚରଣ। ଯିବି ମୁହିଁ ଘର ବନ, ନିଶ୍ଚୟ ଆଣିବି ସେଇ ପଞ୍ଚବର୍ଣ୍ଣୀ ପୁଷ୍ପ। ଆଜ୍ଞା ତବ କରିବି ପାଳନ ଅଗ୍ରଜ, ଏବେ ଆସୁଅଛି ମୁହିଁ।
କି ସମ୍ବାଦ ଦୂତ? କି ସମ୍ବାଦ ଦୂତ?
ପ୍ରଣାମ ପ୍ରଭୁ। ପ୍ରଣାମ ମହାରାଜ।
ମହାରାଜ କହିବନି କି ପ୍ରଭୁ କହିବନି। ପ୍ରଣାମ ଦେବେନ୍ଦ୍ର।
ପ୍ରଣାମ ଦେବେନ୍ଦ୍ର।
ସମ୍ବାଦ ଦୂତ, କରତା ପ୍ରକାଶ।
ମହାରାଜ।
ଶୁଣ ଶୁଣ ଦେବ ଇନ୍ଦ୍ର ହେ, ଯାହା ଦେଖିଛି ଦୁଇ ନୟନ। ଅଯୋଧ୍ୟା ଭୁବନେ ଦେଖିଲି ନୟ ରାମ ଅଭିଷେକ। କୂଳ ଗୁରୁ ଅଯୋଧ୍ୟା ନିବାସୀ, କୂଳ ଅଯୋଧ୍ୟା ନିବାସୀ, ଅଭିଷେକ ଆୟୋଜନ। ଆଦେଶ ନେଇଣ ପବନ ନନ୍ଦନ ଯାଇଛି ଚନ୍ଦନ।
ବୁଲି ମୁଁ ଦେଖିଲି ଅଯୋଧ୍ୟା ଭୁବନ ଜଳେ ଦୀପାବଳି। ହୁଳହୁଳି ଶବ୍ଦ ଅଯୋଧ୍ୟା ଭୁବନ, ହୁଳହୁଳି ଶବ୍ଦ ଅଯୋଧ୍ୟା ଭୁବନ, ପଛେ ସଦା ଶିଳ୍ପ ଜାନ। ମଣିମା, ଦେଖିଥିବା କଥା ଆଗେ କରିଲି ପ୍ରକାଶ।
ଦେଖିଥିବା କଥା ଇନ୍ଦ୍ର ଉଠିଗଲା। ନା, ଅସମ୍ଭବ। ଏ ଲଙ୍କାରେ ରହିଅଛି ସହସ୍ର ରାବଣ, କିପରି ବଧ ହୋଇବ ଲାଗେ ଅସମ୍ଭବ। ଯଦିଓ ବା ଅଯୋଧ୍ୟାରେ ହେବେ, ଯଦି ଅଯୋଧ୍ୟାରେ ରାଜା ହେବେ ରଘୁରାଣ, ଯଦି ଅଯୋଧ୍ୟାରେ ରାଜା ହେବେ ରଘୁରାଣ, କିପରି ବଧ ହୋଇବ ସହସ୍ର ରାବଣ, ଲାଗେ ଦୁଃଖ ମନରେ, ଲାଗେ ଦୁଃଖ ମନରେ, ରେ ଦେବତାକୁ ଖଟାଉଛି। 14 ବର୍ଷ ରାମ ବନେ ଥିଲେ ରହି, 14 ବର୍ଷ ରାମ ବନେ ଥିଲେ ରହି।